ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଗୋଟେ ରେସିପି, ଆଉ ଏଇଟା ତ ଆମ ଆଡ଼େ ଏମିତି କରିକି ଖିଆଯାଏ, ତ ମୁଁ ସେଇଟା ଦେଖେଇବି। ଏଇଟା ହେଉଛି ସାରୁ ପତ୍ରର ଗୋଟେ ରେସିପି। ରେସିପି ତ ଦେଖିବେ, ରେସିପି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଦେଖିନେବା ମୁଁ ସାରୁପତ୍ରର ଏଇ ରେସିପିଟି କେଉଁଭଳି ଭାବେ ବନାଉଛି। ଦେଖନ୍ତୁ, ଏଠି ମୁଁ ସାରୁପତ୍ରର ଯେଉଁଟା ନୂଆ ବାହାରିକି ଆସିଥାଏ ପତ୍ରଟା, କଅଁଳି ପତ୍ରଟା, ସେଇଟାକୁ ନେଇଛି। ଏଇଟାକୁ ସାରୁ ପିଙ୍କ କହନ୍ତି। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏମିତି ପୁରା ପୁରା କଅଁଳି ପତ୍ର, ସେଇଗୁଡ଼ାକୁ ଆମେ ନେବା ଆଉ ତା ଦେହରୁ ଏମିତି ତା ଯେଉଁ ଶିରାଟା ଅଛି, ସେଇ ଶିରା ଗୁଡ଼ାକ ଏମିତି କାଢ଼ିକି ତାକୁ ବାହାର କରିଦେବା, ସଫା କରିଦେବା ଭଲସେ। ଆଉ ଏଇ ସାରୁପତ୍ର ରେସିପିଟି ବହୁତ ହି ଟେଷ୍ଟି ଲାଗିଥାଏ, ଆଉ ଯେମିତି ମାଂସ ପୋଡ଼ା ଭଳିଆ ତା'ର ଟେଷ୍ଟ ଆସିଥାଏ, ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଖାସ୍ କରିକି ଆପଣ ଏଇଟାକୁ ଗରମ ଭାତ ହେଉ କିମ୍ବା ପଖାଳ, ଯେଉଁଥିରେ ଖାଇଲେ ବହୁତ ହି ଏଠି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚିନ୍ତ ଏଟିକୁ ଥରେ ବନେଇକି ଖାଆନ୍ତୁ, ଆପଣ ୟାର ଟେଷ୍ଟଟା ଜାଣିପାରିବେ। ଆଉ ଯେଉଁମାନେ ସାରୁପତ୍ର ଖାଉନଥିବେ, ସେଇଟା ଖାଇଲା ପରେ ସେ ବାରମ୍ବାର ସେଇ ରେସିପିଟା ହିଁ କହିବେ ଖାଇବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ତାକୁ ସବୁ ସଫା କରିନେଉଛି ଆଉ ତାକୁ 3-4 ଥର ପାଣିରେ ଭଲସେ ଧୋଇ ନେବା। ଆଉ ଏଠି ଦେଖନ୍ତୁ, ମୁଁ ସାରୁପତ୍ର କରିବା ପାଇଁ ମସଲା ଆପଣମାନଙ୍କୁ ଦେଖେଇ ନେଉଛି, ମୁଁ କ'ଣ କ'ଣ ମସଲା ନେଇଛି, ପେଷ୍ଟ ବନେଇବି। ମୁଁ ଏଠି ଅଦା 1 ଇଞ୍ଚ କାଟିକି ରଖିଛି, ଜିରା 1 ଚାମଚ ନେଇଛି, ଆଉ ମୁଁ ରସୁଣକୁ ଏଠି 15ରୁ 20 କୋଳ ରସୁଣକୁ ରଖିଛି, ଆଉ ସୋରିଷ 3-4 ଚାମଚ ମୁଁ ନେଇଯିବି ଏଠି। ଆଉ ଏସବୁକୁ ଏକାଠି ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୋର ପେଷ୍ଟଟି ବନିଯାଇଛି। ଏବେ ଚାଲନ୍ତୁ ଆମେ ସାରୁପତ୍ରକୁ କାଟିବା। ଦେଖନ୍ତୁ, ଏଠି ମୁଁ ସାରୁପତ୍ରକୁ 3ରୁ 4 ଥର ଧୋଇକି ନେଇ ଆସିଛି, ଆଉ ତାକୁ ପୁରା ଏଇଭଳି ଭାବେ ପୁରା ଚୁନ ଚୁନ କରିକି ଆମେ କାଟି ନେବା ସାରୁପତ୍ରକୁ ଭଲସେ। ଏହି ରେସିପିଟିକୁ ସାରୁ ପିଙ୍କ ପୋଡ଼ା କହନ୍ତି, କାରଣ ଏଇଠି ସାରୁ ପତ୍ର ଗଛର ପିଙ୍କରୁ ବନିଥାଏ। ଏଠି ସାରୁପତ୍ର ତ କଟା ସରିଗଲା, ଦେଖିପାରୁଥିବେ ଆପଣମାନେ, ମୁଁ ସବୁ ସାରୁପତ୍ରକୁ କାଟିକି ରଖିଦେଇଛି। ଆଉ ଏବେ ମୁଁ ଏଠି ଗୋଟେ ଆଳୁକୁ ନେଇଛି। ଆପଣ ଖାଲି ସେଇ ସାରୁପତ୍ରରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଗୋଟେ ଆଳୁକୁ ନେଇଛି। ସେ ଆଳୁ ଦେବା ଦ୍ୱାରା ଆହୁରି ମଧ୍ୟ ସେଇଟା ଭଲ ଟେଷ୍ଟି ଲାଗେ। ମୁଁ ଏଠି ଗୋଟେ ଆଳୁକୁ ଏମିତି ଚୁନ ଚୁନ କରିକି ଛୋଟ ଛୋଟ କରିକି କାଟି ନେବି। ଆଉ ଗୋଟେ ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ ମୁଁ ନେଇଛି, ଆଉ ତାକୁ ମଧ୍ୟ ଏମିତି କାଟି ନେବି, ରଫଲି କାଟି ନେବି। ଆଉ ମୁଁ 7-8 କୋଳା ନେଇଯାଇଛି ରସୁଣକୁ, ଆଉ ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ତାକୁ ମଧ୍ୟ ଏମିତି ରଫଲି କାଟି ନେବି। ଏବେ ମୁଁ କାଟିକି ରଖିଥିବା ଆଳୁକୁ ମୁଁ ଏମିତି ପାଣି ଦେହରେ ଦେଇଦେଉଛି, ନହେଲେ ଆଳୁ ଲାଲ ପଡ଼ିଯିବ। ଆଉ ଏବେ ମୁଁ 2ଟା କଞ୍ଚା ଲଙ୍କାକୁ ନେଇଛି। ଏବେ ଆମେ ଗୋଟେ ଡେକ୍ଚିକୁ ନେଇ ନେବା ଆଉ ତା ଦେହରେ ସବୁ ସାରୁପତ୍ରକୁ ଦେଇଦେବା। ଆଉ ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଦେଇ ନେଇଛି। ଆଉ ଯାହା ସବୁ ଆମେ ରଖିଥିଲେ, ରସୁଣ 8ରୁ 10 କୋଳା, ଆଉ ପିଆଜ ଗୋଟେ, ଟମାଟୋ ଗୋଟେ, ଏସବୁକୁ ଏକାଠି ଦେଇ ନେବା। ଆଉ କାଟିକି ରଖିଥିବା ଆଳୁକୁ ଆମେ ଆଡ଼୍ କରିନେବା। ଏବେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡକୁ ଦେଇଛି, କାରଣ ମୁଁ କଞ୍ଚା ଲଙ୍କାକୁ ଆଡ଼୍ କରିଛି, ତ ଅଳ୍ପ ଲଙ୍କାଗୁଣ୍ଡକୁ ଦେଇଛି, ଆଉ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିଛି। ଆଉ ଏଠି ମୁଁ ସୋରିଷ ପେଷ୍ଟ ଦେଇ ନେଇଛି 2 ଚାମଚ। ଆଉ ଏଠି ମୁଁ 4-5 ଚାମଚ ସୋରିଷ ତେଲକୁ ଦେଇ ନେଇଛି।
ଏଥିରେ କଞ୍ଚା ରସୁଣ, କଞ୍ଚା ତେଲ, କଞ୍ଚା ପିଆଜ ଏସବୁ ଦେବା ଦ୍ୱାରା ତା'ର ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ଏବେ ମୁଁ ଆବଶ୍ୟକ ଅନୁସାରେ ପାଣିକୁ ଦେଇ ନେଇଛି। ମୁଁ ଏଠି 1.5 ଗ୍ଲାସ୍ ପାଣିକୁ ଆଡ଼୍ କରିଛି। ଆଉ ତାକୁ ଭଲସେ ଆମେ ଏମିତି ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ରେ ତାକୁ ବସେଇଦେବା ଆଉ ଗୋଟେ ଲିଡ଼୍ କଭର୍ କରିଦେବା। ପ୍ରଥମେ ଆମେ ହାଇ ଫ୍ଲେମ୍ରେ ବସେଇବା। ଦେଖନ୍ତୁ, ଏମିତି ଫୁଟି ସାରିଲା ପରେ ମୁଁ ଟିକେ ଲୁଣକୁ ଆଡ଼୍ କରିନେଉଛି। ଆଉ ଆମେ ଏଇ ସାରୁପତ୍ର ଟାକୁ ଆମେ ଗ୍ୟାସ୍ ଉପରେ ସ୍ଲୋ ଫ୍ଲେମ୍ରେ ଆମେ ତାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଭଲସେ ବସେଇବା। ଆଉ ମଝିରେ ମଝିରେ ଏମିତି ଦେଖନ୍ତୁ, ଏମିତି ଘାଣ୍ଟି ଦେବା, ଆଉ ଯେମିତି ସେ ପୁରା ଚିକଣ ବନିଯିବ। ଆଉ ଏଠି ଦେଖନ୍ତୁ, 30ରୁ 40 ମିନିଟ୍ ପରେ ଆମର ସାରୁପିଙ୍କ ପୋଡ଼ାଟି ବହୁତ ବଢ଼ିଆ ଭାବେ ବନିଯାଇଛି। ଏଇଟା ସାରୁପିଙ୍କ ପୋଡ଼ା ତା'ର ନାଁ କହନ୍ତି, କାରଣ ଭିତରୁ ଯେଉଁ ପିଙ୍କଟା ବାହାରିଥାଏ ସାରୁ ଗଛର, ସେଇଥିରେ ହିଁ ଏଇଟା ବନିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବନିଯାଇଛି। ଆଉ ମୁଁ ୟାକୁ ପ୍ଲେଟିଂ ମଧ୍ୟ କରିନେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ତାକି ଏହି ରେସିପିଟି ସମସ୍ତଙ୍କ ପାଖେ ପହଞ୍ଚି ପାରିବ। ଆଉ ଯେଉଁମାନେ ନୂଆ ଅଟନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।